ସେବାୟତ ଓ ପ୍ରଶାସନ ମଧ୍ୟରେ ବିବାଦକୁ ନେଇ ଉପବାସରେ ଅଛନ୍ତି ପ୍ରଭୁ ଗୋପାଳଜୀ। ଗତକାଲିଠାରୁ ବନ୍ଦ ରହିଛି ସାକ୍ଷୀଗୋପାଳ ମନ୍ଦିରର ସମସ୍ତ ନୀତିକାନ୍ତି। ସାକ୍ଷୀଗୋପାଳ ମନ୍ଦିରର ସମସ୍ତ ଦେବନୀତିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ମନ୍ଦିରର ସେବାୟତ। ଏହାଫଳରେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଭଗବାନଙ୍କ ଦର୍ଶନ ନ କରିପାରିବାରୁ ନିରାଶ ହୋଇଛନ୍ତି।
ଦେବନୀତି ଯେଉଁ ବନ୍ଦ ହେଇଛି, ଆମକୁ ବି ବହୁତ କଷ୍ଟ ଲାଗୁଛି। ଆମେ ବି ଆଜ୍ଞା ଖାଇନୁ କାଲିଠୁ। ପ୍ରଭୁ ଯେମିତି ଖାଇନାହାନ୍ତି, ଆମେ ବି ଆଜ୍ଞା କାଲିଠୁ ଉପାସ ରହିଛୁ। କିନ୍ତୁ ଆମେ ବାଧ୍ୟ, ଆମ ପାଖରେ ଆଉ କିଛି ବାଟ ନାହିଁ। ଆମର ଆଜ୍ଞା ଚାରୋଟି ଦାବି। ଆମର ଫାଷ୍ଟ ଦାବି, କ'ଣ ପାଇଁ ସେମାନେ ଆମ ମଶାଣି ଭାଙ୍ଗିଲେ? ସେଇଟା ତ ତାଙ୍କ ଜାଗା ନୁହେଁ ନା। ମନ୍ଦିର ପ୍ରଶାସନ ଏକ୍ଜିକ୍ୟୁଟିଭ୍ ଅଫିସର କାଲି ମନ୍ତବ୍ୟ ଷ୍ଟେଟମେଣ୍ଟ ଦେଲେ ହେଉଛି ଏ ଜମି ବିକ୍ରି ହେଲା ନାହିଁ। ବିଧାୟକ ମହୋଦୟ ଏବଂ ତହସିଲଦାର ଆଲୋଚନା କଲେ, କିନ୍ତୁ ଆଲୋଚନାରେ କିଛି ସୁଫଳ ମିଳେ ନାହିଁ। କାରଣ ସେମାନେ ଆମକୁ ତାଙ୍କ ସହିତ ଆଲୋଚନା କଲେ ଆମେ କିଛି ଫଳ ପାଇବୁନୁ। ଅଲରେଡ଼ି ରିଜଲ୍ୟୁସନ୍ ନେଇକିରି ଏଣ୍ଡାମେଣ୍ଟ କମିଶନର ପାଖକୁ ଯାଇକିରି ବି ଆମେ ଫଳ ଆଜ୍ଞା କିଛି ପାଇନୁ। ଯେଉଁ ପର୍ଯ୍ୟନ୍ତ ନ ହେଇଛି ଆଜ୍ଞା, ସେ ପର୍ଯ୍ୟନ୍ତ ସେବା ନୀତି ସବୁ ବନ୍ଦ ରହିବ। ଆମ ପାଖରେ ଆଜ୍ଞା କିଛି ବାଟ ନାହିଁ। ଆମେ ବହୁତ ଦୁଃଖିତ।
ଅଜାଣତରେ ଆମ ଶ୍ମଶାନଟିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର, ମନ୍ଦିର ପ୍ରଶାସନ ହୁଅନ୍ତୁ, ଆମ ଶ୍ମଶାନଟିକୁ ଭାଙ୍ଗିକି ତଳେ ମିଶାଇ ଦେଇ ଫୋପାଡ଼ି ଦେଇଛନ୍ତି। ତେଣୁ ଆମର ଯଦି ଆଜିକା ଡେଟ୍ରେ ଜଣର କାହାର ମୃତ୍ୟୁବରଣ କରନ୍ତି, ଇହଲୀଳା ତ୍ୟାଗ କରନ୍ତି, ତେବେ ଆମେ କେଉଁଠି ନେଇକି ଶବ ସତ୍କାର କରିବୁ?
ସେବାୟତଙ୍କ ଶ୍ମଶାନ ଭାଙ୍ଗିବା ପ୍ରତିବାଦରେ ଗତକାଲିଠାରୁ ଆରମ୍ଭ ହୋଇଛି ବିବାଦ। ସିଂହଦ୍ୱାରକୁ ବନ୍ଦ କରିବା ସହ ଠାକୁରଙ୍କ ଦର୍ଶନ ବନ୍ଦ କରିଛନ୍ତି ସେବାୟତ। ରଥଯାତ୍ରା ସମୟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାହାରୁ ଆସୁଥିବା ବେଳେ ସାକ୍ଷୀଗୋପାଳ ଦର୍ଶନ ନ ପାଇଁ ଅନେକ ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି। ଠାକୁରଙ୍କ ଦର୍ଶନ ବିନା ବାହାର ରାଜ୍ୟରୁ ଆସିଥିବା ବହୁ ସଂଖ୍ୟାରେ ଦର୍ଶକ ସିଂହଦ୍ୱାର ନିକଟରୁ ଫେରି ଆସିଛନ୍ତି।
ପୁରୀ ରଥ ଡ୍ୟୁଟିକୁ ଆସିଥିଲି। ରାତି ସାରା ଡ୍ୟୁଟି କରି ସକାଳେ ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କୁ ଦେଖିବାକୁ ଆସିଥିଲି, କିନ୍ତୁ ମନ୍ଦିର ପ୍ରଶାସନ ଏ ମନ୍ଦିରକୁ ବନ୍ଦ କରିଦେଇଛନ୍ତି। ସରକାର ତୁରନ୍ତ ଏମାନଙ୍କର କୌଣସି କଥାକୁ ବୁଝି ସମାଧାନ କରନ୍ତୁ। ବହୁତ ଲୋକ ଫେରିଯାଉଛନ୍ତି, ମୁଁ ମଧ୍ୟ ଫେରିଗଲି। ବହୁତ ଆଶା ଥିଲା ଠାକୁରଙ୍କୁ ଦେଖିବି ବୋଲି, କିନ୍ତୁ ଦେଖିପାରିଲିନି। ମୋ ମନରେ ବହୁତ କଷ୍ଟ ରହୁଛି।
हम बहुत डिसअपॉइंटेड है। इधर स्ट्राइक चल रहा है। एक्चुअली हमारा दर्शन नहीं हुआ है। हम साक्षी गोपाल का दर्शन के लिए आया है। हम पुरी जाने वाला है। जाते वक्त हम हमेशा साक्षी गोपाल को दर्शन करके ही जाते हैं, लेकिन इस साल में वो हो नहीं पाया। ये इसके लिए है ना, ये इधर का चीफ मिनिस्टर या कोई भी इसको डायरेक्ट इन्वॉल्व होकर सॉल्व करना चाहिए। हम लोग का जैसा भक्त लोग को ये बहुत ज़रूरी है। साक्षी गोपाल का अच्छा स्टोरी है और ये पूरा देश को मालूम है। सब लोग आके इधर देख के दर्शन करके ही जाता है।
बहुत दूर से आया, अभी इधर बंद होने से हमको बहुत मुश्किल पड़ा और भगवान को वो निराशक्त हो गए हम लोग। हम कैसा भगवान को देख सकते? How we can see the Lord? The temple is closed. This is very, we felt dissatisfied and we are going with a dissatisfied face. How we can get witness from Sakshi Gopal temple?